ପୁରୀ ଜିଲ୍ଲା କାକଟପୁର ବ୍ଲକରେ ବିଶ୍ୱ ସନାତନ ମହାସଂଘ ତରଫରୁ ରକ୍ତଦାନ ଶିବିର। ଯୁବ ଆଦର୍ଶ ଶହୀଦ ଭଗତ ସିଂଙ୍କ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ନିକଟ ପ୍ରାଥମିକ ଶିକ୍ଷକ ଭବନ ପ୍ରାଙ୍ଗଣରେ ବିଶ୍ୱ ସନାତନ ସଂଘ ଓ ବ୍ରିଲିଆଣ୍ଟ ଟ୍ୟୁଟୋରିଆଲ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ, ସମ୍ମାନୀୟ ଅତିଥି କାକଟପୁର ମିଡିଆ ଫୋରମ ସଭାପତି ମାନସ ସାମଲ, ସଂଗଠନର ପୁରୀ ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା, ଗଗନ ବିହାରୀ ଦାସ, ଦିଲ୍ଲୀପ ବରାଳ, ରାକେଶ ଦାସ, ଗୁଡୁ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 56 ଜଣ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଆୟୋଜକ ବିଶ୍ୱ ସନାତନ ମହାସଂଘର ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା ପ୍ରକାଶ କରିଛନ୍ତି।
କ'ଣ କହିବେ ଯେ ବର୍ତ୍ତମାନ ଆଜି ରକ୍ତଦାନ ଶିବିର ହେଉଛି କାକଟପୁରରେ, ସେ ବିଷୟରେ କ'ଣ କହିବେ?
ବିଶ୍ୱ ସନାତନ ମହାସଂଘ ତରଫରୁ ଯେଉଁ ଟାଇପ୍ର ପ୍ରୋଗ୍ରାମ କରାଯାଇଛି, ରକ୍ତଦାନ ହେଉଛି, ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଯେଉଁଟାକି ଆମକୁ ସେଥିରେ ସାମିଲ କରନ୍ତି ଆମ କାକଟପୁର ମିଡ଼ିଆ ଫୋରମ୍ ତରଫରୁ। ଗୋଟେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ ଯେ ଆମକୁ ଏ ସନାତନ ମହାସଂଘ ତରଫରୁ ଆମକୁ କରାଯାଇଛି। ଏଇ ଟାଇପ୍ର ପ୍ରୋଗ୍ରାମ ସବୁ କରନ୍ତୁ। ତାଙ୍କ ସହିତ ଏ କାକଟପୁର ମିଡ଼ିଆ ଫୋରମ୍ ସବୁବେଳେ ସବୁ ସମୟରେ ତାଙ୍କ ପାଖରେ ଉପସ୍ଥିତ ରହିବ। ଧନ୍ୟବାଦ।
ଯେଉଁ ରକ୍ତଦାନ ଶିବିର, ସେ ବିଷୟରେ କ'ଣ କହିବେ?
ଆଜି ବିଶ୍ୱ ସନାତନ ମହାସଂଘ କାକଟପୁର ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆମର ଏଇ ସଂଘର ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେତେବେଳେ କରୋନା ମହାମାରୀ ମାନେ ବିପଦର ଆତଙ୍କ ଭିତରେ ହାହାକାର ହେଉଛନ୍ତି, ସେତେବେଳେ ଏଇ ପିଲାମାନେ କେତେ ବଡ଼ ସୁନ୍ଦର ମହାନ ରକ୍ତଦାନ, ମହାନ ଦାନ। ଏଇ ଦାନ ପଛରେ ଯେଉଁ ପିଲାମାନଙ୍କର ସହଯୋଗର ହାତ ଅଛି, ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ସହଯୋଗ କରିଥିବାରୁ ଆଉ ରକ୍ତଦାନରେ ଯେଉଁ ସହଯୋଗ ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୋର ଚେୟାରମ୍ୟାନ୍ ହିସାବରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହି ଦାନ ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ମୁଁ ବି ତାଙ୍କ ସାଥିରେ ସହଯୋଗ ହାତ ବଢ଼ାଉଛି। ସମସ୍ତଙ୍କ ସାଥିରେ ମୋର ହାତ ବଢ଼ାଇବା ସହଯୋଗ ଅଛି। ତେଣୁ ସମସ୍ତେ ଏହି ଦାନ ଦେଇ ଏହି ମହାମାରୀ କରୋନା ସମୟରେ ରକ୍ତଦାନ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏତିକି।
ଆଜି ଭଗତ ସିଂ ଜୟନ୍ତୀରେ ବିଶ୍ୱ ସନାତନ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ସଙ୍କଟ ସମୟରେ ରକ୍ତବିନ୍ଦୁଟିଏ ମହାନ ଦରକାର ଲୋକମାନଙ୍କ ପାଇଁ। ହାହାକାର ପଡ଼ିଲା ବେଳେ ଏ ସ୍ଥାନୀୟ ଯୁବକମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରଖି କାହାକୁ ବୁନ୍ଦେ ରକ୍ତ ଦେବା ପାଇଁ ସେମାନେ ସଚେତନ ସମସ୍ତଙ୍କୁ କରାନ୍ତୁ। ଆଗେଇ ଆସନ୍ତୁ ଯୁବ ସମାଜ, ଯିଏକି ଯେଉଁ ରକ୍ତ ବୁନ୍ଦେ ପାଇଁ ସାରା ଦେଶ ରାଜ୍ୟ ସମସ୍ତେ ସୁସ୍ଥ ଓ ସବଳ ହେଇପାରିବେ। ମୁଁ ଏତିକି କହିବି।
ଜୟ ଜଗନ୍ନାଥ। ତ୍ରିଲୋଚନ ପଣ୍ଡା, ବିଶ୍ୱ ସନାତନ ମହାସଂଘର ସଂଯୋଜକ, ପୁରୀ ଜିଲ୍ଲାର। ବିଶ୍ୱ ସନାତନ ସଂଘ କହିଲେ ଆମେ ସାଧାରଣତଃ ଜନସାଧାରଣଙ୍କ ମଙ୍ଗଳ ପାଇଁ ଏବଂ ସାମାଜିକ ଧାର୍ମିକ ସଂଗଠନ, ଯେଉଁଟାକି କେବଳ ସମାଜ ପାଇଁ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ କାର୍ଯ୍ୟ କରିବ। ଭବିଷ୍ୟତରେ ଭାରତବର୍ଷ ପାଇଁ ନିଜର ଯଥେଷ୍ଟ ଶ୍ରମ ଦେଇ ନିଶ୍ଚିତ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହେଁ। ଆଉ ଏ ଯେଉଁ ମହାମାରୀ କରୋନା ସମୟରେ ପ୍ରଥମ କରି ଆମେ ସନାତନ ସଂଘର ଯେଉଁ ଅର୍ଗାନାଇଜ୍ କରିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କରୋନା ସମୟରେ ବହୁତ ମାନେ ଭଲ ବୋଲି ଚିନ୍ତା କରି ଆମେ ଚାହୁଁଛୁ ଯେ ଜନସାଧାରଣଙ୍କର କିଛି ମଙ୍ଗଳ ହେବ ଏହା ଦ୍ୱାରା। ଏବଂ ଭବିଷ୍ୟତରେ ବି ମାନେ ବିଶ୍ୱ ସନାତନ ମହାସଂଘ ଭଲ ଭଲ କାର୍ଯ୍ୟ କରିବ। ଆଉ